ଓଡିଶାରେ ଗୋ ମାଫିଆମାନେ ସକ୍ରିୟ ହୋଇ ରହିଛନ୍ତି। ହିନ୍ଦୁମାନଙ୍କର ଆରାଧ୍ୟ ଗୋ ବଂଶକୁ ଦୈନିକ ରାଜ୍ୟ ତଥା ଦେଶ ବାହାରକୁ ଅତି ଅମାନୁଷିକ ଭାବରେ ଚାଲାଣ କରାଯାଉଛି। କହିବାକୁ ଗଲେ ହିନ୍ଦୁ ଧର୍ମକୁ ପୁରା ଧ୍ୱଂସ କରିବାକୁ ଚଲାଇଛନ୍ତି ଚକ୍ରାନ୍ତ। ହଁ ଆଜ୍ଞା, ଟିକେ ଭଲ କରି ଦେଖିନିଅନ୍ତୁ ଦୃଶ୍ୟକୁ, କେମିତି ଛଟପଟ ହେଉଛନ୍ତି ଗୋମାତା। ଦର୍ଶକ ବନ୍ଧୁ, ଅନ୍ୟପଟେ ବୁଲା ଗାଈଗୋରୁଙ୍କ ଗୁହାଳ ପାଲଟିଛି ରାସ୍ତା, ଫଳରେ ବଢୁଛି ଭୟଙ୍କର ଦୁର୍ଘଟଣା। ମଣିଷ ସମେତ ଗାଈ ଗୋରୁ ଦୁର୍ଘଟଣା ଅସ୍ତରଙ୍ଗରେ ବୃଦ୍ଧି ପାଉଛି। ସରକାର ନିର୍ବାଚନ ସଂକଳ୍ପ ପତ୍ରରେ ଗୋ ସୁରକ୍ଷା ଘୋଷଣା କରିଥିଲେ, କିନ୍ତୁ ଦୀର୍ଘ ମାସ ହୋଇଗଲାଣି ସରକାର ସବୁ ଭୁଲିଗଲେଣି। ହାଇକୋର୍ଟଙ୍କ ଛାଟ ପରେ ବି ତାଜୁବ କରିଛି ସରକାରଙ୍କ ଅସମ୍ଭବ ନୀରବତା।
ମୁଁ କହିବି ଏଥିପାଇଁ ପଶୁ ସମ୍ପଦ ବିଭାଗ ହିଁ ଦାୟୀ। କାହିଁକି ନା ଏଇ କଥାକୁ ଚେକ୍ କରିବା ପାଇଁକି ଭାରତ ସରକାର ନ୍ୟାସନାଲ୍ ଡିଜିଟାଲ ଲାଇଭଷ୍ଟକ୍ ମିଶନରେ ଭାରତ ପଶୁଧନ ଆପ୍ରେ ସମସ୍ତ ଗୋମାତାମାନଙ୍କର ଜନ୍ମ, ମୃତ୍ୟୁ, ବିକ୍ରି ଏଟାକୁ ବାଧ୍ୟତାମୂଳକ ପଞ୍ଜୀକରଣ ପାଇଁ କହିଥିଲେ। ଯଦି ଏକଥା ହେଇଥାନ୍ତା, ତାହେଲେ ଗୋଟେ କଣ୍ଟ୍ରୋଲିଂ କାପାସିଟି ଥାନ୍ତା କାହା ପାଖରେ ନା ଆମର ପଶୁ ବିଭାଗ ପାଖରେ ଥାନ୍ତା, କିନ୍ତୁ ତାହା କରିନାହାନ୍ତି। ଏ ବାବଦରେ ମୁଁ ମାନ୍ୟବର ହାଇକୋର୍ଟରେ ବି ଜନସ୍ୱାର୍ଥ ମାମଲା ଫାଇଲ୍ କରିଛି, କେସ୍ ନମ୍ବର WPC 9217/2025, ଯେଉଁଥିରେ 25ରେ ମୁଁ ଫାଇଲ୍ କରିଛି କି ସମସ୍ତ ଗୋମାତାଙ୍କ ଜନ୍ମ, ମୃତ୍ୟୁ, ବିକ୍ରି ପଞ୍ଜୀକରଣ ବାଧ୍ୟତାମୂଳକ ପଞ୍ଜୀକରଣ, ତତ୍ସହିତ ଯେତେ ଷ୍ଟ୍ରେ କାଟେଲ ଅଛି ତାର ମାନେ ରେସ୍କ୍ୟୁ ଆଣ୍ଡ ରିହାବିଲିଟେସନ୍ ରାଜ୍ୟ ସରକାର କରନ୍ତୁ। ଇଏ ଦୁଇଟା କଥା କୌଣସି ମୁଁ ନୂଆ କଥା କିଛି ମାଗୁନି, ଯାହାକୁ ମାନ୍ୟବର ସୁପ୍ରିମକୋର୍ଟ ଅଲରେଡ଼ି ଏ Nagaraja versus Animal Welfare Board of India କେସ୍ର ଅଲରେଡ଼ି 5ଟି ସ୍ୱାଧୀନତା ଦେଇଛନ୍ତି, ଯାହାକୁ ବି କହିଛନ୍ତି ଯେଉଁ ଷ୍ଟ୍ରେ କାଟେଲମାନଙ୍କୁ ରେସ୍କ୍ୟୁ ରିହାବିଲିଟେସନ୍ କରିବା କାମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। 5ଟି ସ୍ୱାଧୀନତା ଦେଇଛନ୍ତି, କାରଣ ସେମାନେ ତୃଷ୍ଣାରେ ରହିବେନି, ଭୟରେ ରହିବେନି, ରୋଗରେ ରହିବେନି, ତାଙ୍କ ବାସରେ ରହିବେନି, ଏଟା ଉଲ୍ଲେଖ କରିଛନ୍ତି। ଦ୍ୱିତୀୟ କଥା, ଯେଉଁ ରାଜ୍ୟ ଭାରତ ସରକାରଙ୍କର ଯେଉଁ ଡିରେକ୍ଟିଭ୍ ଅଛି ଯେ ସମସ୍ତ ଗୋମାତାମାନଙ୍କ ପଞ୍ଜୀକରଣ ଅଦ୍ୟାବଧି କରୁନାହାନ୍ତି। ଆଜି ଯଦି ଏଗୁଡ଼ା କରୁଥାନ୍ତେ, ତାହେଲେ ରାଜରାସ୍ତା ଆସିବା ବନ୍ଦ ହେଇସାରନ୍ତାଣି। ଇଭିନ୍ ବି ମୁଁ କେସ୍ ଫାଇଲ୍ କଲା ପରଠୁ ବି ଆଜି ପର୍ଯ୍ୟନ୍ତ ସରକାରଙ୍କର କୌଣସି ତତ୍ପରତା ନାହିଁ।
ଓଡିଶାରେ ଗୋ ମାଫିଆମାନେ ସକ୍ରିୟ ହୋଇ ପଡ଼ିଛନ୍ତି। ହିନ୍ଦୁମାନଙ୍କର ଆରାଧ୍ୟ ଗୋବଂଶକୁ ଦୈନିକ ରାଜ୍ୟ ତଥା ଦେଶ ବାହାରକୁ କରାଯାଉଛି ଚାଲାଣ। ଗୋ ମାଫିଆମାନେ ଗୋ ହତ୍ୟା ଉଦ୍ଦେଶ୍ୟରେ ଏଭଳି ବେଆଇନ ଚାଲାଣ ଜାରି ରଖିଛନ୍ତି। ଏପଟେ ପ୍ରଶାସନିକ ନିଷ୍କ୍ରିୟତା ଯୋଗୁଁ ଗୋବଂଶ ହ୍ରାସ ପାଉଥିବା ନେଇ ଅଭିଯୋଗ ହେଉଛି। ଦର୍ଶକ ବନ୍ଧୁ, ଅପରପକ୍ଷେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବଜାରରେ ସନ୍ଧ୍ୟା ସମୟରେ ଗାଈ ଗୋରୁ ଶୋଇବା ଦ୍ୱାରା ଯାତାୟାତ କରୁଥିବା ଗାଡ଼ି ମୋଟର ଦୁର୍ଘଟଣାରେ ନିରୀହ ପଶୁ ଆଉ ମଣିଷର ଜୀବନ ଚାଲିଯାଉଛି। ଅନେକ ସମୟରେ ଦୁର୍ଘଟଣାରେ ବୁଲା ଗାଈ ଗୋରୁ ଦୁର୍ଘଟଣାର ଶିକାର ହେଉଛନ୍ତି।
ନାଇଁ, ମୁଁ ଆପଣମାନଙ୍କ ଦ୍ୱାରା ଅନୁରୋଧ କରିବି କି ପ୍ରଶାସନକୁ, ଏବେ ଯେହେତୁ ବର୍ଷା ଦିନ, ମାନେ ଚର ମିଳୁନି କେଉଁଠି, ଗହିରମାନଙ୍କରେ ପାଣି ହେଇଗଲାଣି। ବର୍ଷା ଦିନରେ ଗୋରୁ ଗାଈମାନେ ବେସିକାଲି ବଜାର ଉପରକୁ ଚାଲି ଆସୁଛନ୍ତି ଆଉ ରାସ୍ତାଘାଟରେ ସେମାନଙ୍କର ଶୋଇବା, ଆଉ ସନ୍ଧ୍ୟା ସମୟରେ, ଖାସ କରିକି ସନ୍ଧ୍ୟା ସମୟରେ ସେମାନେ ଯେଉଁ ଶୋଇ ରହୁଛନ୍ତି, ତ ସେଇ ସମୟରେ ବହୁତ ଦୁର୍ଘଟଣା ଘଟୁଛି। ଆମେ ବି ଦେଖୁଛୁ, ପାଖରେ ଡାକ୍ତରଖାନା ଅଛି, ଯେତେ ଆକ୍ସିଡେଣ୍ଟ ଘଟୁଛି କି ଏବେ ଗାଈ ଗୋରୁଙ୍କ ପାଇଁ ହିଁ ଘଟୁଛି। ତେଣୁ ସେଥିପାଇଁ ମୁଁ ଅନୁରୋଧ କରୁଛି କି ପ୍ରଶାସନ ତରଫରୁ ନିଶ୍ଚିନ୍ତ ଭାବରେ ଆମ ଅସ୍ତରଙ୍ଗ ଅଞ୍ଚଳରେ ବା ଅସ୍ତରଙ୍ଗ ବ୍ଲକରେ ଗୋଟେ ଯଦି ଗୋଶାଳା କରାଯିବ, ତେଣୁ ତା ଦ୍ୱାରା ଆମେ କିଛି ଉପକୃତ ହେଇପାରିବୁ।
ଅନ୍ୟପଟେ ରାଜ୍ୟ ସରକାରଙ୍କୁ ସ୍ପଷ୍ଟ ଭାବେ କୁହାଯାଇଛି, ବୁଲା ଗାଈ ଗୋରୁଙ୍କ ଥଇଥାନ ମାମଲାରେ ଜବାବ ଦାଖଲ କର। ସମସ୍ତ ଗାଈ ଗୋରୁଙ୍କୁ ଥଇଥାନ କରାଯିବା ଆବଶ୍ୟକ ରହିଛି। ଏହି ଆଦେଶ ଆଭିମୁଖ୍ୟ ଆଧାରରେ ସରକାରଙ୍କ ଆଭିମୁଖ୍ୟ କ'ଣ ରହିଛି, ସେ ସଂକ୍ରାନ୍ତ ପରବର୍ତ୍ତୀ ଶୁଣାଣି ସ୍ପଷ୍ଟ କରିବାକୁ ମାନ୍ୟବର କୋର୍ଟ କହିଛନ୍ତି। ହେଲେ ଇତିମଧ୍ୟରେ ସରକାରଙ୍କୁ ଏକ ବର୍ଷରୁ ଉର୍ଦ୍ଧ୍ୱ ବିତିଯାଇଛି। ବେଧଡ଼କ ଭାବେ ଚାଲିଛି ଗୋ ଚାଲାଣ, ଅସୁରକ୍ଷିତ ଅଛନ୍ତି ଗାଈ ଗୋରୁ। ବଢୁଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳରେ ରାସ୍ତାରେ ଶୋଇଥିବା ଗାଈ ଗୋରୁଙ୍କ ଦୁର୍ଘଟଣା, କିନ୍ତୁ ସରକାର ନିଦା ବିଷ୍ଣୁ ପାଲଟିଛନ୍ତି। ଏଣୁ ରାଜ୍ୟ ସରକାର ଗୋ ହତ୍ୟାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଦୃଢ଼ ଆଇନ ପ୍ରଣୟନ, ଗୋରକ୍ଷକ ଉପରେ ଲଗାଯାଉଥିବା ମିଥ୍ୟା ମାମଲା ରଦ୍ଦ କରିବା, ଗୋ ଚାଲାଣକୁ ରୋକିବା ପାଇଁ ଜିଲ୍ଲାରେ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ, ଗୋ ତସ୍କରମାନଙ୍କୁ ଚିହ୍ନଟ କରି ରାଷ୍ଟ୍ରୀୟ ସୁରକ୍ଷା ଅନୁଯାୟୀ ଦଣ୍ଡବିଧାନ, ଗୋ ସଂରକ୍ଷଣ ପାଇଁ ଗୋଶାଳା ନିର୍ମାଣ, ଗୋପାଳଙ୍କ ପାଇଁ ଆବଶ୍ୟକ ତାଲିମ ସହିତ ଆର୍ଥିକ ପ୍ରୋତ୍ସାହନ ଓ ଅସ୍ତରଙ୍ଗ ଅଞ୍ଚଳରେ ଗୋଚାଲାଣ ବନ୍ଦ କରିବା ପାଇଁ ଗୋରକ୍ଷକମାନେ ଦାବି କରିଛନ୍ତି।
ନୂତନ ସରକାର ଯେତେବେଳେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଓଡ଼ିଶାରେ ଗଠନ ହେଲା, ସରକାର ସେତେବେଳେ କହିଲେ ଆମେ ଗୋ ସୁରକ୍ଷା ଆଇନ ଆଣିବୁ, ଯେଉଁ ଗାଈ ଗୋରୁମାନେ ରାସ୍ତା କଡ଼ରେ ଘୁରି ବୁଲୁଛନ୍ତି ସେମାନଙ୍କର ପ୍ରଯତ୍ନ ନେବୁ, ସେମାନଙ୍କ ପାଇଁ ଆମେ କ୍ୟାଟେଲ୍ ସେଡ଼୍ କରିବୁ ଏବଂ ଖାଦ୍ୟପେୟ ଯୋଗାଇ ଦେବୁ। କିନ୍ତୁ ଦେଢ଼ ବର୍ଷ ଅତିକ୍ରମ କରିଗଲାଣି, ଏ ଶାସନ ଆମେ ଦେଖୁଛୁ ବର୍ତ୍ତମାନ ଓଲଟା କାମ ହେଉଛି। ରାସ୍ତାଘାଟରେ ସନ୍ଧ୍ୟା ହେଲେ ଅନେକ ଗାଈ ଗୋରୁ ଘୁରି ବୁଲୁଛନ୍ତି। ଏହାଫଳରେ ଦୁର୍ଘଟଣା ହେଉଛି। ଦୁର୍ଘଟଣା ଯୋଗୁଁ ଅକାରଣରେ ଲୋକ ମୃତ୍ୟୁମୁଖରେ ପଡ଼ୁଛନ୍ତି ଏବଂ ଧନ ସମ୍ପଦ ନଷ୍ଟ ହେଉଛି। ତେଣୁ ସରକାରଙ୍କୁ ଆମେ ଆହ୍ୱାନ କରୁଛୁ, ସେମାନେ ଏ ବିଷୟରେ ପ୍ରଯତ୍ନ ହୋଇ ଯେଉଁ କଥା ଦେଇଥିଲେ ଓଡ଼ିଶାର ଲୋକମାନଙ୍କୁ ଗୋ ସୁରକ୍ଷା ଆଇନ ଆଣିବା ପାଇଁ ଏବଂ ଗୋରୁ ଗାଈମାନଙ୍କର ଯତ୍ନ ନେବା ପାଇଁ, ସେ ଦିଗରେ ଯତ୍ନବାନ ହେଲେ ନିଶ୍ଚିନ୍ତ ଭାବରେ ଜନସାଧାରଣଙ୍କର ଉପକାର ହେବ।
ନାଇଁ, ଆମମାନଙ୍କର ଆଜ୍ଞା ଦୋଷ ସବୁ, କାହିଁକିନା ଆମେ ଗାଈର କ୍ଷୀର ସଂଗ୍ରହ କରିଦେଲା ପରେ ଗାଈକି ରାସ୍ତାକୁ ଛାଡ଼ି ଦେଉଛୁ ଏବଂ ବାଛୁରୀକି ବି ରାସ୍ତାକୁ ଛାଡ଼ି ଦେଉଛୁ। ତେଣୁକରି ଗାଈର ଆଉ ବାଛୁରୀଙ୍କର ଯଦି ସେବା କରି ଆମେ ଘରମାନେ ଆଗ କାଳରେ ଯେମିତି ଘରମାନେ ବାନ୍ଧିକି ଯତ୍ନ ନେଉଥିଲୁ ବା ଦାୟିତ୍ୱ ନେଉଥିଲୁ, ଏତେ ଗାଈ ଗୋରୁ ରାସ୍ତାକୁ ଆସୁନଥିଲେ। କିନ୍ତୁ ଆଜି ତାହା ବିସ୍ମୟ ଭାବେ ଉଭା ହେଇଛି। ଯାହା ହଉ, ଆପଣଙ୍କ ଟିଭି ମାଧ୍ୟମ ବା ଆପଣ ସାମ୍ବାଦିକ ଭାଇମାନେ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇମାନେ ଆଖି ପଡ଼ିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆକୁ ସରକାର ସ୍ତରରେ ପହଞ୍ଚାଇ ଆପଣଙ୍କ ମାଧ୍ୟମରେ ଗୋଶାଳା ଏ ସ୍ଥାନୀୟରେ ହେଉ ବା ପ୍ରତି ପଞ୍ଚାୟତରେ ଯଦି ଖୋଲାଯାଇ ତାଙ୍କୁ ରକ୍ଷଣାବେକ୍ଷଣ ପାଇଁ ସ୍ଥାୟୀ ବ୍ୟବସ୍ଥା କରାଯାଆନ୍ତା, ତାହେଲେ ଆମେ ଏ ଅଞ୍ଚଳବାସୀ ଖୁସି।
ଦର୍ଶକ ବନ୍ଧୁ, ଏପଟେ ଅସ୍ତରଙ୍ଗ ଅଞ୍ଚଳରେ ଗୋଚାଲାଣ ପାଇଁ ସର୍ବଦା ବେଶ୍ ଚର୍ଚ୍ଚାରେ ରହିଥାଏ। ଏସବୁ କଥାକୁ ଅନୁଧ୍ୟାନ କଲେ ଯଦି ଏ ଅଞ୍ଚଳରେ ଏକ ଗୋଶାଳା ବ୍ୟବସ୍ଥା କରାଯାଏ, ତେବେ ସମସ୍ତ ସମସ୍ୟାର ସମାଧାନ ହୋଇପାରନ୍ତା। ଖାଲି ଚାଲାଣ ହେଉଥିବା ଗୋରୁ ନୁହନ୍ତି, ଦୁର୍ଘଟଣାରେ ଆହତ ହେଉଥିବା ଗୋରୁମାନଙ୍କୁ ମଧ୍ୟ ଗୋଶାଳାରେ ରଖି ସେମାନଙ୍କର ଚିକିତ୍ସା ବ୍ୟବସ୍ଥା କରାଯାଇପାରନ୍ତା।
ସରକାରଙ୍କ ବିଭିନ୍ନ କଟକଣା ପରେ ବିପଦରେ ଗୋମାତା। ରାତି ହେଉ ଅବା ଦିନରେ ବିଭିନ୍ନ ସମୟରେ ରାସ୍ତାରେ ଶୋଇ ରହୁଛନ୍ତି ଗୋମାତା, ଯାହାଫଳରେ ଦୁର୍ଘଟଣାଗ୍ରସ୍ତ ସାଧାରଣ ଲୋକ ହେବା ସହିତ ବିପଦରେ ମଧ୍ୟ ଗୁରୁତର ଅବସ୍ଥାରେ ଆହତ ହେଉଛନ୍ତି ଗୋମାତା। ରାଜ୍ୟ ସରକାର ଯଦି ଉପଯୁକ୍ତ ଗୋମାତାଙ୍କ ପାଇଁ ଥଇଥାନ ସହିତ ଗୋଶାଳା ଅସ୍ତରଙ୍ଗରେ ନିର୍ମାଣ କରାଯାଆନ୍ତା, ତାହେଲେ ଗାଈ ଗୋରୁମାନେ ସେଠାରେ ଥଇଥାନ ହୋଇପାରନ୍ତେ। ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।